ଦାୟିତ୍ୱ ନେଲେ ନବୀନଙ୍କ ନୂଆ ଟିମ୍। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଟୁକୁନି ସାହୁ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବି ନେଲେ ଚାର୍ଜ। ସାଂଗଠନିକ ଦାୟିତ୍ୱ ବୁଝିବେ ବାଦ୍ ପଡ଼ିଥିବା ମନ୍ତ୍ରୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବା ସୂଚନା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରତାପ, ଦିବ୍ୟଶଙ୍କର, ଅରୁଣଙ୍କ ସମେତ ବାଦ୍ ପଡ଼ିଥିବା ମନ୍ତ୍ରୀ। ମାସିକିଆ ବଟି ନେଉଛି ପୁରୀ ପୋଲିସ। ଅବକାରୀ କମିଶନରଙ୍କୁ ଚିଠି ଲେଖି ଅଭିଯୋଗ କଲେ ଅବକାରୀ ଏସ୍ଆଇ ସଞ୍ଜୟ ପଣ୍ଡା। କହିଲେ, ଦୁର୍ନୀତିଖୋର ପୋଲିସକୁ ଯୋଗୁଁ ନିଶା ବେପାରୀଙ୍କ ବିରୋଧରେ ନେଇ ହେଉନି ଆକ୍ସନ କି ଆଗେଇ ପାରୁନି ତଦନ୍ତ। ଅଭିଯୋଗକୁ ଅବକାରୀ ଅଧୀକ୍ଷକଙ୍କ ଖଣ୍ଡନ। ହାଇୱା ମାଡ଼ିଯିବାରୁ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ହାଟ ବାଣପୁର ପୋଲ ନିକଟରେ ଅଘଟଣ। ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଧକ୍କା ଦେଲା ହାଇୱା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ ସହ ଗାଡ଼ି ଭଙ୍ଗାରୁଜା। ଡ୍ରଗ୍ସ ମାଫିଆଙ୍କ କବଳରେ ରାଜଧାନୀ। ପୁଣି ଜବତ ହେଲା 2 କୋଟି ଟଙ୍କାର ବ୍ରାଉନ ସୁଗାର। 3 ଅଭିଯୁକ୍ତ ଗିରଫ। 2020ରୁ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି 54 କୋଟି ଟଙ୍କାର ଧଳା ଜହର। ଋଣ ପରିଶୋଧ ପାଇଁ ଏଲ୍ଆଇସିର ଚାପ। 29 ଲକ୍ଷ ଟଙ୍କାର ଲୋନ୍ ପରିଶୋଧ ପାଇଁ ଅନାଥ ଶିଶୁଙ୍କୁ ବାରମ୍ବାର ନୋଟିସ୍। ଖବର ପ୍ରସାରଣ ପରେ ହସ୍ତକ୍ଷେପ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଲ୍ଆଇସିକୁ ମାଗିଲେ ତଥ୍ୟ। ଅର୍ଥ ବିଭାଗକୁ ତଦାରଖ ନିର୍ଦ୍ଦେଶ। ଏବଂ ମହାଦେବ ମାତା ପାର୍ବତୀଙ୍କର ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ବାଜା ବାଜଣା ନାଚଗୀତରେ କମ୍ପୁଛି ସମ୍ବଲପୁର। ସାମିଲ ହେଲେ ନର କିନ୍ନର। ସନ୍ଧ୍ୟାରେ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ।
ହେଡଲାଇନ୍ସର।